ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱାଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ 12.2ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖାଅ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର କରିଦେବ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 12.2, 1 ନମ୍ବର ପ୍ରଶ୍ନ ତାହେଲେ କ'ଣ କହିଛି? ଗୋଟିଏ ଲେଖାଏଁ ସମକୋଣୀ, ସୂକ୍ଷ୍ମକୋଣୀ ଓ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କର। ପ୍ରତ୍ୟେକ ତ୍ରିଭୁଜରେ ତିନୋଟି ଲେଖାଏଁ ମଧ୍ୟମା ଅଙ୍କନ କର। ତ ଆମେ କ'ଣ କରିବା ନା ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ, ତ ଏଇଭଳିଆ ତିନୋଟି ତ୍ରିଭୁଜ ଅଙ୍କନ କରିବା ଏବଂ ପ୍ରତ୍ୟେକରେ ତିନୋଟି ଲେଖାଏଁ ମଧ୍ୟମା ଅଙ୍କନ କରିବା ପାଇଁ କହିଛି। ତ ଚାଲ ଅଙ୍କନ କରିବା ତାହେଲେ। ତ ଦେଖ ପିଲାମାନେ, ସମକୋଣୀ ତ୍ରିଭୁଜର ମଧ୍ୟମାତ୍ରୟ ଅଙ୍କନ କରିବା। ତ ପ୍ରଥମେ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତ ସମକୋଣୀ ତ୍ରିଭୁଜ କିପରି ଅଙ୍କନ କରାଯାଏ, ତୁମେମାନେ ତ ଜାଣିଛ। ତ ମୁଁ ଏଠି ଗୋଟେ ଯେକୌଣସି ମାପର ରେଖାଖଣ୍ଡ ନେଇଗଲି। ତ ଏବେ କ'ଣ କରିବା ନା 90 ଡିଗ୍ରୀ କୋଣ ଅଙ୍କନ କରିବା। ତ ଦେଖ, ଏଇଠି ତାହେଲେ ମୁଁ ଯେକୌଣସି ବ୍ୟାସାର୍ଦ୍ଧ ହେଲା, ତ ଏଠି ମୁଁ କମ୍ପାସ ପେନସିଲ ନେଇଛି। ତ ମୁଁ ଯେକୌଣସି ବ୍ୟାସାର୍ଦ୍ଧର ମାପ ନେଇଛି। ତ ଏବେ ଏଠି ସମକୋଣ ମୁଁ ଅଙ୍କନ କରୁଛି। ସମକୋଣୀ ତ୍ରିଭୁଜ ମାନେ ଗୋଟେ କୋଣ ତ ନିଶ୍ଚିତ ଭାବରେ ସମକୋଣ ହେବ। ତ ପ୍ରଥମେ ମୁଁ ସମକୋଣୀ ବା ସମକୋଣ ଗୋଟେ ଅଙ୍କନ କରିଦେଉଛି। ତ ଏଇଟା ଆମେ ପାଇଗଲୁ ଯେଉଁ ଛେଦ ବିନ୍ଦୁ, ଏଇଟା ହେଉଛି ଆମର 90 ଡିଗ୍ରୀ। ତ ୟାକୁ ଏବେ ଗାର ଟାଣିକି ଯୋଡ଼ିଦେଲି, ହେଲା। ତ ଏବେ ଏଇ ତିନିଟା ବାହୁକୁ ତୁମେ ଯେଠୁ ଯୋଉଠୁ, ମାନେ ଯେ ଜାଗାରୁ ହେଲା, ତ ଏଇଟା ପୁରା ଏଠୁ ମଧ୍ୟ ନେଇପାରିବ, ନହେଲେ ଯେକୌଣସି ତାର ଏଇ ଯେଉଁ ରେଖାଖଣ୍ଡ ଯେକୌଣସି ଜାଗାରୁ ଗୋଟେ ବିନ୍ଦୁ ନେଇକି ଯୋଡ଼ି ପାରିବ। ତ ଏଇଟା ହେଇଗଲା ଆମର ସମକୋଣୀ ତ୍ରିଭୁଜ। ତ ୟାକୁ ଆମେ ନାଁ ଦେଇଦେବା ABC। ଏଇଟା ହେଲା ABC। ତ ଏବେ ଆମେ କ'ଣ କରିବା ନା BC ରେଖାଖଣ୍ଡର ଆମେ ପ୍ରଥମେ କ'ଣ କରିବା? ଦେଖ, ଏଇଠି ତାହେଲେ ଆମେ ABC ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା, ହେଲା। ତ ସମଦ୍ୱିଖଣ୍ଡ କେମିତି ଅଙ୍କନ କରାଯାଏ ନା BC ବାହୁ ତା ଦୈର୍ଘ୍ୟ ଯେତିକି, ତାର ଅଧାରୁ ବେଶୀ ନେବା। ଏଇ କମ୍ପାସର ମାପ ଏହାର ଅଧାରୁ ବେଶୀ ନେବା। ତ ଏଇଠି ଦେଖ, ମୁଁ ଛେଦ ପକାଉଛି। ତ BCରେ ଛେଦ ପକେଇଲି ଏଇଭଳିଆ। ତ ଆମେ ଏଇଠି ତାହେଲେ ତାର ସମଦ୍ୱିଖଣ୍ଡକ ମାପ ପାଇଗଲୁ। ତ ଏଇ ଯେଉଁ ଛେଦ ବିନ୍ଦୁ ଗୁଡ଼ିକ ଦେଖୁଛ, ଏଇ ଛେଦ ବିନ୍ଦୁକୁ ଏବେ ଆମେ ଡଟ୍ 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 କରି ଯୋଡ଼ିଦେବା, ହେଲା। ତ ଦେଖ, ଏଇଟା ତାହେଲେ ଆମେ ଯୋଡ଼ିଦେଲେ ନା। ତ ଏଇ BCର ଏଇଟା ତାହେଲେ ହେଉଛି ସମଦ୍ୱିଖଣ୍ଡକ ଲମ୍ବ। ତାହେଲେ BCର ମଧ୍ୟବିନ୍ଦୁ କୋଉଟା? ଏଇଟା। ତାହେଲେ ୟାର ନାଁ ଦେଇଦେଲି ଡି। ତ ଏବେ ଆମେ କ'ଣ କରିବା ନା BCର ବିପରୀତ ଶୀର୍ଷବିନ୍ଦୁ, BCର ବିପରୀତ ଶୀର୍ଷବିନ୍ଦୁ ହେଉଛି ଏ। ତାହେଲେ ଏ ଆଉ ଡି କୁ ଯୋଡ଼ିଦେବା। ଏ ଡି କୁ ଆମେ ଯୋଡ଼ିଦେବା। ତ ଏଇଟା ଆମେ ପାଇଗଲେ, ଗୋଟେ ମଧ୍ୟମା ପାଇଗଲେ। ତ BC କୁ ସମଦ୍ୱିଖଣ୍ଡକ କଲେ, ସେଇଭଳିଆ AC କୁ କରିବା ଏବେ। ହଁ, AC କୁ ସେଇଭଳିଆ ନେବା। ତ AC ର ଦୈର୍ଘ୍ୟ ଯେତିକି, ତାର ଅଧାରୁ ଅଧିକ ଏଠି ମାପ ନେଇକି ଚାପ ପକେଇବା। ତ ଏ ବିନ୍ଦୁରେ ଥରେ, ସି ବିନ୍ଦୁରେ ଥରେ ଏଇଭଳିଆ ନେଇକି ଚାପ ପକେଇଲି। ତ ଦେଖ, ଆମେ ଯୋଉ ଏଇଠି ଛେଦ ବିନ୍ଦୁ ପାଇଲେ, ତ ଏବେ କ'ଣ କରିବା? ତ ଏବେ ଏଇ ଛେଦ ବିନ୍ଦୁକୁ ଯୋଡ଼ିଦେବା, ହେଲା। ତ ଦେଖ, ଏଇଠି ମୁଁ ଛେଦ ବିନ୍ଦୁକୁ ଯୋଡ଼ିଦେଲି। ତ ଆମର ଛେଦ ବିନ୍ଦୁ ଯୋଉଠି AC, ଏସିର ମଧ୍ୟ କୋଉଟା? ଏଇଟା। ତାହେଲେ ସମଦ୍ୱିଖଣ୍ଡକ ଲମ୍ବ ହେଉଛି ଏଇଟା। ତାହେଲେ ଏହାର ନାଁ ଗୋଟେ ଦେଇଦେବା ଡି। ଏଇଟା ଡି ଦେଇଥିଲି, ୟାକୁ ମୁଁ ଇ ଦେଇଦେଲି, ବୁଝିପାରିଲ? ତ ଇ ଦେଇଦେଲି। ତ ଏବେ କ'ଣ କରିବା ନା ଏଇ ଏସିର, AC ଆମର ଯୋଉ ରେଖାଖଣ୍ଡ, ତାର ବିପରୀତ ଶୀର୍ଷବିନ୍ଦୁ ହେଉଛି ବି। ତ ଇ ସାଙ୍ଗରେ ବି କୁ ଏବେ ଯୋଡ଼ିଦେବା। ଦେଖ, ଏଇଠି ତାହେଲେ ମୁଁ ଯୋଡ଼ି ଦଉଛି ୟାକୁ, ହେଲା। ତାହେଲେ ଏଇଟା ଗୋଟେ ଆମେ ପାଇଗଲୁ କ'ଣ? ମଧ୍ୟମା ନା। ତ ଆଉ ରହିଲା AB। ତ ଆମର ତିନିଟା ମଧ୍ୟମା କହିଛି ଅଙ୍କନ କରିବା ପାଇଁ। ତ ଏବେ AB କୁ ସମଦ୍ୱିଖଣ୍ଡ କରିକି ତାର ମଧ୍ୟମା ବାହାର କରିବା। ତ ବିରେ ବସେଇକି ଚାପ କଲି ଆଉ ଏପଟେ ଏରେ ବସେଇଦେଲି। ତାପରେ ଦେଖ, ଏଇ ଯୋଉ ଆମେ ଛେଦବିନ୍ଦୁ ପାଇଲୁ, ୟାକୁ ମଧ୍ୟ ଆମେ ଯୋଡ଼ିଦେବା। ତ ୟାକୁ ମଧ୍ୟ ଯୋଡ଼ିଦେଲି, ହେଲା।
ତ ଏଇ ଯେଉଁ ୟାକୁ ଯୋଡ଼ିଦେଲି। ତ ଏବେ ଆମେ ଏ ବିର ତାହେଲେ ଆମର କ'ଣ ନା ବିପରୀତ ଶୀର୍ଷ ବିନ୍ଦୁ ହେଉଛି ସି। ତାହେଲେ ସି କୁ ଏବେ ଏଇ ୟାର ନାଁ ଦେଇଦେବା ଏଫ୍, ଏଫ୍ ସାଙ୍ଗରେ ଯୋଡ଼ିଦେବା। ତ ୟାକୁ ମୁଁ ଦେଖ ଯୋଡ଼ିଦେଲି ନା। ତ ଏବେ ତାହେଲେ କ'ଣ ଆମେ ଲେଖିଦେବା? ତାହେଲେ ଏଠି ମୁଁ ଲେଖିଦେଲି ଯେ ତ୍ରିଭୁଜ ଏ ବି ସିର ବି କୋଣ ହେଉଛି 90 ଡିଗ୍ରୀ, ଏ ଡି ରେଖାଖଣ୍ଡ ବି ଇ ଆଉ ସି ଏଫ୍ ହେଉଛି ତ୍ରିଭୁଜ ଏ ବି ସିର ମଧ୍ୟମା ତ୍ରୟୀ, ମାନେ ତିନୋଟି ମଧ୍ୟମା ହେଲା। ତ ଚାଲ, ତାପରେ ସେକେଣ୍ଡରେ କହିଛି ସୂକ୍ଷ୍ମକୋଣୀ ତ୍ରିଭୁଜର ମଧ୍ୟମା ତ୍ରୟ ଅଙ୍କନ କରିବା। ତାହେଲେ ଠିକ୍ ସେମ୍ ପ୍ରୋସେସ୍ ହେବ, ଆମେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ଅଙ୍କନ କରିବା, ସେଇଥିରେ ଏଇ ସମାନ ହେଲା, ମେଥଡ଼ ପୁରା ସମାନ, ଏଇଟାରେ ଯେମିତି କଲେ ସେଇଟାରେ ମଧ୍ୟ ସେମିତି କରିବା। ତ ଏବେ ଦେଖ, ସୂକ୍ଷ୍ମକୋଣୀ ତ୍ରିଭୁଜର ମଧ୍ୟମା ତ୍ରୟ ଅଙ୍କନ କରିବା। ତ ସେଇଭଳିଆ ଆମେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ ଆମେ ଯେକୌଣସି ମାପର ସୂକ୍ଷ୍ମକୋଣୀ ତ୍ରିଭୁଜ ଗୋଟେ ଅଙ୍କନ କରିବା, ମାନେ ତିନିଟା ଯାକ କୋଣ ଯେମିତି ଆମର ସୂକ୍ଷ୍ମକୋଣ ହେଇଥିବ। ତ ଦେଖ, ଏଇଟା ତାହେଲେ ମୁଁ ଗୋଟେ ଅଙ୍କନ କରିଦେଲି ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ ତାର ନାଁ ମଧ୍ୟ ଦେଇଦେବି ଏ ବି ସି। ତ ଏବେ କ'ଣ କରିବା ନା ଏଇ ସେମ୍ ମେଥଡ଼ରେ କରି ଚାଲିବା। ତ ଦେଖ, ଏ ସିକୁ ମୁଁ ଏଠି ସମଦ୍ୱିଖଣ୍ଡ କରୁଛି, ହେଲା। ତ ୟାକୁ ମୁଁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରୁଛି। ତାହେଲେ ୟାକୁ ମୁଁ ଦେଖ ଏବେ ସମଦ୍ୱିଖଣ୍ଡ କରିଦେବି। ତାହେଲେ ଏଇ ଛେଦ ବିନ୍ଦୁକୁ ଏବେ ଆମେ କ'ଣ କରିବା? ସ୍କେଲରେ ଗାର ଟାଣିକି ଯୋଡ଼ିଦେବା। ତ ଏଇଟା ଟିକେ ହଲିଗଲା। ତ ଏଇଟା ଆମେ ପାଇଗଲୁ ସମଦ୍ୱିଖଣ୍ଡକ ଲମ୍ବ ଏବଂ ଏହାର ନାଁ ଡି ଦେଲି, ହେଲା। ତ ଡି ଦେଲି। ତ ଏବେ କ'ଣ କରିବା? ତାର ବିପରୀତ ଶୀର୍ଷ ନା, ଏଇ ଏ ସି ବାହୁର ବିପରୀତ ଶୀର୍ଷ ହେଉଛି ବି। ତାହେଲେ ବି ଆଉ ଡି କୁ ଯୋଡ଼ିଦେବା ଏବେ। ତ ଏଇଟା ହେଉଛି ଯୋଡ଼ିଦେଲି ମୁଁ। ତ ଏଇଟା ହେଉଛି ଗୋଟେ ମଧ୍ୟମା ପାଇଗଲେ। ସେଇଭଳିଆ ବି ସି କୁ ଏବେ ସମଦ୍ୱିଖଣ୍ଡକ କରିବା, ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଦେଖ, ତ ୟାକୁ ମଧ୍ୟ ଏଇଭଳିଆ ମୁଁ ସମଦ୍ୱିଖଣ୍ଡକ ଲମ୍ବ ପ୍ରଥମେ ଅଙ୍କନ କରିଦେବି। ଏଇ ଛେଦ ବିନ୍ଦୁକୁ ଏବେ ଯୋଡ଼ିଦେବା। ତ ବାହାରିଯିବ ଆମର ସମଦ୍ୱିଖଣ୍ଡକ ଲମ୍ବ। ତାପରେ ଏହାର ବିପରୀତ ଶୀର୍ଷ ହେଉଛି ଏ, ତାହେଲେ ୟାକୁ ଆକୁ ଯୋଡ଼ିଦେବା। ତାହେଲେ ଏହାର ନାଁ ଦେଇଦେବା ଇ। ତାପରେ ସେଇଭଳିଆ ଏ ବି କୁ ପୁଣି କରିଦେବା ଫଟାଫଟ ସମଦ୍ୱିଖଣ୍ଡକ, ହେଲା। ସମଦ୍ୱିଖଣ୍ଡ କରିଦେବା ଏବଂ ତାର ସମଦ୍ୱିଖଣ୍ଡକ ଲମ୍ବ ବାହାର କରିକି ଠିକ୍ ସେଇ ପ୍ରୋସେସରେ ଆମେ କରିବା। ତ ଦେଖ, ତାହେଲେ ଏବେ ଏଇ ଛେଦ ବିନ୍ଦୁକୁ ଯୋଡ଼ିଦେବା। ଏବେ କ'ଣ କରିବା? ଏଇ ସି ହେଉଛି ଏଇ ଏ ବିର କ'ଣ ବିପରୀତ ଶୀର୍ଷ ବିନ୍ଦୁ, ତ ଏହାକୁ ନାଁ ଦେଇଦେବା ଏଫ୍। ତାପରେ ଏଇ ଦୁଇଟାକୁ ପୁଣି ସି ଆଉ ଏଫ୍ କୁ ଯୋଡ଼ିଦେବା। ତ ଆମେ ପାଇଗଲେ ଏହାର ତିନୋଟି ମଧ୍ୟମା। ତ ଦେଖ, ଏଇଠି ଲେଖିଦେବା ତାହେଲେ କ'ଣ? ତାହେଲେ ତ୍ରିଭୁଜ ଏ ବି ସି ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ ଆଉ ଏ ଇ ବି ଡି ସି ଏଫ୍ ଏଇ ରେଖାଖଣ୍ଡ ବା ବାହୁ ଗୁଡ଼ିକ ହେଉଛି ତ୍ରିଭୁଜ ଏ ବି ସିର ମଧ୍ୟମା ତ୍ରୟୀ। ତାପରେ ପୁଣି କହିଛି ଦେଖ, ଆଉ ଗୋଟେ କରିବା କ'ଣ ନା ସ୍ଥୂଳକୋଣୀ ତ୍ରିଭୁଜର ତିନୋଟି ମଧ୍ୟମା ଅଙ୍କନ କରିବା। ତ ଠିକ୍ ସେମ୍ ପ୍ରୋସେସରେ। ତ ଚାଲ ଫଟାଫଟ ମୁଁ ଦେଖେଇ ଦଉଛି। ତ ଦେଖ ଫଟାଫଟ, ତାହେଲେ ଆମେ ପ୍ରଥମେ ସ୍ଥୂଳକୋଣୀ ତ୍ରିଭୁଜଟିଏ ଅଙ୍କନ କରିଦେବା। ତ ମୁଁ ଏଠି ଯେକୌଣସି ମାପର ସ୍ଥୂଳକୋଣୀ ତ୍ରିଭୁଜ ଏଠି ଗୋଟେ ନେଇଯାଉଛି। ତ ଏଇଟା ହେଇଗଲା ଆମର ସ୍ଥୂଳକୋଣୀ ତ୍ରିଭୁଜ। ୟାକୁ ନାଁ ଦେଇଦେବା ଏ ବି ସି, ତୁମେ ପି କ୍ୟୁ ଆର୍ ଯାହା ନାଁ ଦେଇପାରିଲ। ତ ଏବେ ଦେଖ, ତାହେଲେ ଏ ସି କୁ ଦେଖ ମୁଁ ସମଦ୍ୱିଖଣ୍ଡ କରୁଛି, ହେଲା। ତ ଏହାର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା। ତ ଏଇଟା ଆମେ ପାଇଗଲେ ଏହାର ସମଦ୍ୱିଖଣ୍ଡକ। ତ ୟାକୁ ଯୋଡ଼ିଦେବା। ତ ମୁଁ ପେନ୍ରେ ଯୋଡ଼ି ଦେଉଛି। ଯୋଡ଼ିଦେଲି। ତ ଏହାର ପୁଣି ଦେଖ କ'ଣ ଏ ସିର ଆମର ଏଇ ଏ ସି ବାହୁର ବିପରୀତ ଆମର ଶୀର୍ଷ କୋଉଟା? ଏଇଟା ବି। ତାହେଲେ ବି କୁ ଡି ସାଙ୍ଗରେ ଯୋଡ଼ିଦେବା। ତାହେଲେ ଯୋଡ଼ିଦେଲେ ହେବ ଏଇଟା ଆମର, ହେଲା। ତ ଯୋଡ଼ିଦେଲି। ସେଇଭଳିଆ ବି ସି କୁ ଦେଖ, ବି ସିର ଆମେ ସମଦ୍ୱିଖଣ୍ଡକ ଲମ୍ବ ବାହାର ଅଙ୍କନ କରିଦେବା। ତ ଏଇଟା ଅଙ୍କନ ହେଇଗଲା। ତ ୟାକୁ ମଧ୍ୟ ଯୋଡ଼ିଦେବା ଆମେ।
ତ ଏବେ ଏଇ ବି ସି ର ଯୋଉ ୟାକୁ ଇ ନାମ ଦେଇଦେବା ଆଉ ୟାକୁ ଯୋଡ଼ିଦେବା ଏ ସାଙ୍ଗରେ। ସେଇଭଳିଆ ଏ ବି ର ସମଦ୍ୱିଖଣ୍ଡକ ଅଙ୍କନ କରିଦେବା। ତ ଏବେ କ'ଣ କରିବା? ଏ ଦୁଇଟାକୁ ଯୋଡ଼ିଦେବା। ତ ଏହା ସାଙ୍ଗରେ ତାହେଲେ ଆମେ ସି କୁ ଯୋଡ଼ିବା ନା, ସି କୁ ଗାର ଟାଣିକି ଯୋଡ଼ିଦେବା। ତ ପାଇଗଲେ ଏଟା ତାହେଲେ ଏଫ୍। ତାହେଲେ ଆମେ କ'ଣ ଏଇ ଯେଉଁ ସ୍ଥୂଳକୋଣୀ ତ୍ରିଭୁଜ ଏ ବି ସି ହେଉଛି ସ୍ଥୂଳକୋଣୀ ତ୍ରିଭୁଜ ଏବଂ କ'ଣ ସି ଏଫ୍ ଏ ଇ ବି ଡି ଏଇ ତିନିଟା ହେଉଛି ଏହାର ତିନୋଟି ମଧ୍ୟମା। ଲେଖିଦେବ, ବୁଝିପାରିଲ? ଏବେ ଦେଖ, 2 ନମ୍ବର ପ୍ରଶ୍ନ କହିଛି ଯେ ତ୍ରିଭୁଜ ପି କ୍ୟୁ ଆର୍ ନିଅ। କରେ କହିଛି ଏହାର ପି କ୍ୟୁର ମଧ୍ୟବିନ୍ଦୁ ଏକ୍ସ ନିଅ, ଆର୍ ଏକ୍ସ ମଧ୍ୟମା ଅଙ୍କନ କର। ଖରେ କହିଛି ଦେଖ, କ୍ୟୁ ଆର୍ ର ମଧ୍ୟବିନ୍ଦୁ ୱାଇ ନିଅ, ପି ୱାଇ ମଧ୍ୟମା ଅଙ୍କନ କର। ଗରେ କହିଛି ଏବେ ଆର୍ ପି କ'ଣ ବାହୁର ମଧ୍ୟବିନ୍ଦୁ ନିର୍ଣ୍ଣୟ ନ କରି ତୁମେ କ୍ୟୁ ଜେଡ୍ ମଧ୍ୟମା ଅଙ୍କନ କରିପାରିବ କି, କିପରି କହିଛି ନା। ତ ଚାଲ ଅଙ୍କନ କରିକି ଦେଖିବା ହେଉଛି କି ନାହିଁ। ତ ଦେଖ ପିଲାମାନେ, ଆମେ ପ୍ରଥମେ ତ୍ରିଭୁଜ ପି କ୍ୟୁ ଆର୍ ନେଇଯିବା, ହେଲା। ତ ତ୍ରିଭୁଜ ପି କ୍ୟୁ ଆର୍ ତ କହିନି ଏଠି ମାନେ କେଉଁ ପ୍ରକାର କ'ଣ କରିବା ପାଇଁ। ତ ମୁଁ ଏଠି ଗୋଟେ ପି କ୍ୟୁ ଆର୍ ତ୍ରିଭୁଜ ନେଇଯାଉଛି। ତ ଦେଖ, ଏଇଟା ହେଇଗଲା ଆମର ତ୍ରିଭୁଜ ପି କ୍ୟୁ ଆର୍। ଏହାର ନାଁ ମଧ୍ୟ ଦେଇଦେବା ପି କ୍ୟୁ ଆର୍। ତ ତାପରେ କରେ କହିଛି ଯେ ଏହାର ପି କ୍ୟୁର ମଧ୍ୟବିନ୍ଦୁ, ପି କ୍ୟୁର ମଧ୍ୟବିନ୍ଦୁ ଏଠି ଏକ୍ସ ନେବା ପାଇଁ କହିଛି ଆଉ ଆର୍ ଏକ୍ସ ମଧ୍ୟମା ଅଙ୍କନ କର କହିଛି। ତ ଦେଖ, ଆର୍ କ୍ୟୁ, ତ ୟାକୁ ଆମେ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ ନ କଲେ ଆମେ ତାର ମଧ୍ୟବିନ୍ଦୁ ପାଇବା କି? ତ ଦେଖ, ଏଇଠି ପାଇଗଲି ଦେଖ ଛେଦବିନ୍ଦୁ। ତ ଏବେ ମୁଁ ଯୋଡ଼ିଦେବି ଦୁଇଟାକୁ। ଏଇଟା ହେଇଗଲା। ତ ଏଇଟା ଯେଉଁ ଆମେ ପାଇଲେ, ଏଇଟା ହେଉଛି ଆମର ଏକ୍ସ। ତ ଏବେ କ'ଣ କରିବା? ଏଇଟା ସାଙ୍ଗରେ ପି କୁ ନା, ତ ଆମର ନାଁ ଗୁଡ଼ାକ ଟିକେ ଉଲ୍ଟା ପାଲ୍ଟା ହେଇଗଲା। ତ ୟାକୁ କ୍ୟୁ ନ କରି ପି, ଏଇଟା ହେଉଛି କ୍ୟୁ, ଏଇଟା ହେଉଛି ଆର୍, ଆର୍ ଏକ୍ସ କହିଛି ନା, ତ ଆର୍ ଏକ୍ସକୁ ଏବେ ଯୋଡ଼ିଦେବା। ବୁଝିପାରିଲ? ତାହେଲେ ଏ ହେଉଛି ପି କ୍ୟୁ, ପି କ୍ୟୁର ଏକ୍ସ ମଧ୍ୟମା ହେଲା, ମଧ୍ୟବିନ୍ଦୁ କରିବା ପାଇଁ କହିଛି। ତ ନାଁ ଗୁଡ଼ିକ ମୁଁ ପି କ୍ୟୁ ଆର୍ କରିଦେଲି। ତ ତାପରେ କ'ଣ କରିବା ନା, ଖରେ କହିଲା ଯେ କ୍ୟୁ ଆର୍ ର ମଧ୍ୟବିନ୍ଦୁ, କ୍ୟୁ ଆର୍ ଏହାର ମଧ୍ୟବିନ୍ଦୁ ୱାଇ ନେବା ପାଇଁ କହିଛି ଏବଂ ପି ୱାଇ ମଧ୍ୟମା ଅଙ୍କନ କର। ତାହେଲେ ପି କ୍ୟୁର ଏବେ ଦେଖ ଆମେ କ'ଣ କରିବା, ସେଇଭଳିଆ ବାହାର କରିଦେବା ତାର ଛେଦବିନ୍ଦୁ ଆଉ ବାହାରିଯିବ ଆମର ତାର ମଧ୍ୟବିନ୍ଦୁ, ହେଲା। ତ ଏଇଟା ଦେଖ, ଆମେ ପାଇଗଲେ ତାର ମଧ୍ୟବିନ୍ଦୁ। ଏଇଟା ନାଁ ଦେଇଛି, କ'ଣ କହିଛି ନା ୱାଇ ଦେବା ପାଇଁ କହିଛି ଏବଂ ୟାକୁ ମଧ୍ୟ ଆମେ ଏହାର କ'ଣ ପି ସାଙ୍ଗରେ ଯୋଡ଼ିଦେବା। ତ କହିଛି ଯେ ପି ୱାଇ, ପି ୱାଇ ମଧ୍ୟମା ଅଙ୍କନ କରିଦେବା। ତାହେଲେ ଏଇଟା ହେଉଛି ପି ଆଉ ଇଏ ହେଉଛି ୱାଇ, ଯୋଡ଼ିଦେଲେ ପି ୱାଇ ମଧ୍ୟମା ପାଇଗଲେ। ତାପରେ ଗରେ କହିଲେ ଯେ ଏବେ ଆର୍ ପି ର ମଧ୍ୟବିନ୍ଦୁ, ଆର୍ ପି ର ମଧ୍ୟବିନ୍ଦୁ ନିର୍ଣ୍ଣୟ ନ କରି ତୁମେ କ୍ୟୁ ଜେଡ୍ ମଧ୍ୟମା ଅଙ୍କନ କରିପାରିବ କି? ତ ଆମେ କରିପାରିବା କି ନାହିଁ? ତ ଦେଖ, ତାହେଲେ ଆମର ଗ ପ୍ରଶ୍ନରେ କହିଲା ଯେ ଏବେ ଆର୍ ପି ର ମଧ୍ୟବିନ୍ଦୁ, ମାନେ ଆର୍ ପି ର ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ ନ କରି ତୁମେ କ୍ୟୁ ଜେଡ୍ ମଧ୍ୟମା, କ୍ୟୁ ଏଇଟା ଏକ୍ସ ୱାଇ ହେଇଛି, ଆର ନା ଜେଡ୍ ଦେବା, ତ କ୍ୟୁ ଜେଡ୍ ମଧ୍ୟମା ଅଙ୍କନ କରିପାରିବ କି? ଯଦି ପାରିବ କିପରି? ତାହେଲେ ଏଠି ଅଙ୍କନ କରିହେବ କି ନାହିଁ? ହେଇପାରିବ। ତାହେଲେ ଦେଖ, ଆମେ ତ୍ରିଭୁଜର କ'ଣ ନା ମଧ୍ୟମା ଅଙ୍କନ କଲେ କ'ଣ ହୁଏ ନା ତିନୋଟି ଯାକ ମଧ୍ୟମା ଗୋଟେ କେନ୍ଦ୍ରବିନ୍ଦୁ ବା ମଧ୍ୟ ଏଇ ଯୋଉ କେନ୍ଦ୍ରବିନ୍ଦୁ, ଗୋଟେ କେନ୍ଦ୍ରବିନ୍ଦୁ ଦେଇକି ଯାଇଥାଏ। ତ ଆମେ ଯଦି ଏଇ କ୍ୟୁକୁ ଏଇ କେନ୍ଦ୍ରବିନ୍ଦୁ ସାଙ୍ଗରେ ଯୋଡ଼ିକି ନେବା, ୟାର ନାଁ ଓ ଦେଇଦେଲି, ହେଲା। ତ ୟାକୁ ଯଦି ଆମେ ଏଇଭଳିଆ ଯୋଡ଼ିକି ଗାର ଟାଣିଦେବା, ତାହେଲେ ଏ ମଧ୍ୟ ଆମର ବାହାରିଯିବ ଗୋଟେ ମଧ୍ୟମା। ତାହେଲେ ଆମେ ଦୁଇଟା ଯଦି ଆମେ ମଧ୍ୟମା ପାଇଯାଇଛୁ, ତାହେଲେ ଆଉ ତୃତୀୟ ମଧ୍ୟମାକୁ ଆମେ ଆରାମରେ ଏଇ କେନ୍ଦ୍ରବିନ୍ଦୁ ସାଙ୍ଗରେ କ'ଣ ଗାର ଟାଣିକି ପାଇଯିବା। ତାହେଲେ ଏହାର ନାଁ ଜେଡ୍ ଦେଇଦେବା। ତ ପିଲାମାନେ ବୁଝିପାରିଲ କି ନାହିଁ?
ମୋତେ କମେଣ୍ଟ କରିକି ଜଣେଇବ ନିଶ୍ଚିତ ଭାବରେ, ହେଲା। ତ ଆଶା କରୁଛି ପିଲାମାନେ, ଏଇ ଯେଉଁ ଆମେ ଅଙ୍କନ କଲେ, ତ ଏଇଗୁଡ଼ାକ ସବୁ ତୁମେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।